ତ ଖରା ବି 6:30ରେ ପ୍ରବଳ ହେଉଛି। ଆଉ ଏଇପଟେ ଦେଖନ୍ତୁ, ଆଈମା ସାନ ମାଇଁ ଲାଗି ପଡ଼ିଲେଣି ଆମ୍ବ ସଡ଼ା ପାଇଁ। ଆଉ ଆଜି ଏମିତି ଖରାରେ ମୋ ପାଇଁ ଖାଇବା ଦେଖନ୍ତୁ କ'ଣ ଆସିଛି। ଦହି ପଖାଳ, ତା ସହିତକୁ ଆମର ଯେଉଁ ବାଡ଼ି ଦହି ପଖାଳ, ତା ସହିତ ଆମ ବାଡ଼ି ଆମ୍ବ। ମୁଁ ତ ପଖାଳ କରିଛି, ଆଉ କିଛି ଦରକାର ନାହିଁ। ଚିକେନ୍ ମଟନ୍ ଯାହା ହେଇଥିଲେ ବି ରୁଚିବନି ପାଟିକୁ, କିନ୍ତୁ ଏମିତି ପଖାଳ ନହେଲେ ମାଣ୍ଡିଆ ପେଜ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଲାଇଟ୍ ନାହିଁ, ପିଲାମାନେ ବି ପଢ଼ିବା ପାଇଁ ସମସ୍ତଙ୍କୁ ଏଇ ଯେଉଁ ବାରଣ୍ଡାରେ ବସେଇ ଦେଇଛି। ଲାଇଟ୍ ଆସିଲେ ରୁମ୍ ଭିତରକୁ ଯିବି, ରୁମ୍ ଭିତରକୁ ପଳେଇବା। କିନ୍ତୁ ଏପର୍ଯ୍ୟନ୍ତ ତ ଲାଇଟ୍ ଆସିନି। ଘଡ଼ଘଡ଼ି ଟିକେ ହେଉଥିଲା, ପବନ ଏତେ ବି ହେଇନି, କିନ୍ତୁ ଲାଇଟ୍ କାଟିଦେଲା। ତ ସକାଳଠୁ ଲାଇଟ୍ କାଟି ନଥିଲା, ମେ ବି ସେଇଥିପାଇଁ କାଟି ଦେଇଥିବ। ଆଉ ପିଲା ବି ଆଜି ଟିକେ କମ୍ ଆସିଛନ୍ତି। 40ଟା ଭିତରୁ ସେଇ 15 ଜଣ ପାଖାପାଖି ଆସିଛନ୍ତି, 15-16 ଜଣ ଆସିଛନ୍ତି। ସମସ୍ତଙ୍କୁ ସେଇ ପିଣ୍ଡାରେ ବସେଇ ଦେଇଛି ଆଉ ବୁଝେଇ ଦେଇଛି, ବସିକି କରିଛନ୍ତି। ଦେଖିବା କେଉଁ କେଉଁ ପିଲା ଠିକ୍ କରିଛନ୍ତି, ପରେ ଦେଖିବି। ତ ଏମିତି ଖରା ଦିନରେ ଲାଇଟ୍ ନଥିଲେ ଏଇ ପାଖରେ ବସେଇ ହେବ, କିନ୍ତୁ ବର୍ଷା ଦିନରେ ତ ହେବନି। ବର୍ଷା ଆସୁଥିଲେ ଏଇ ଯେଉଁ ବାରଣ୍ଡାରେ ବି ବର୍ଷା ପଳେଇ ଆସୁଛି। ତ ଦେଖିବା କେତେବେଳେ ଲାଇଟ୍ ଦେଉଛି। ଆଉ ଟିକେ ପରେ ପିଲା ଏଇ ପାଖରେ ବି ପଢ଼ିପାରିବେନି, କାହିଁକିନା ସନ୍ଧ୍ୟା ହେଲା ଟିକେ ଅନ୍ଧାର ହେଲେ ମଶା ପ୍ରବଳ, ଏ ପାଖରେ ବସେଇବା ପାଇଁ ଦେବେନି। ତ ସାଙ୍ଗମାନେ, ଲାଇଟ୍ ବି ପଳେଇ ଆସିଲାଣି ଆଉ ପିଲାମାନେ ବର୍ତ୍ତମାନ ସମସ୍ତେ ପଳେଇ ଗଲେଣି ରୁମ୍କୁ। ଦେଖନ୍ତୁ, ଘର କରିଛି କିନ୍ତୁ ସାମ୍ନା ପଟେ ରଙ୍ଗ ଦିଆହେଇନି, ସେ ଯେଉଁ କବାଟରେ ବି ରଙ୍ଗ ଦିଆହେଇନି। ଏଇ ମାସର ପଇସାରେ ବାହାରେ ରଙ୍ଗ ଦେଇଦେବି, ନହେଲେ କାନ୍ଥ ବି ପୁରା ଖରାପ ହେଇଯିବ ପାଣି ପଡ଼ିଲେ। ରଙ୍ଗ ଦେଇଥିଲେ ଟିକେ ଭଲ ଦିଶିବ। ମୁଁ ବି ପଳେଇବି ରୁମ୍କୁ ଏବେ। ପିଲାମାନେ ତ ସମସ୍ତେ ଯାଇକି ବସିଲେଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ମୁଁ ଚାଲିବା ଏକ୍ସରସାଇଜ କରୁଛି। 2 ରାଉଣ୍ଡ ଖଣ୍ଡେ ଚାଲିଲିଣି। 6:30ରେ ଚାଲିବା ଏକ୍ସରସାଇଜ କରିବାକୁ ପଡ଼ୁଛି, ନହେଲେ ତ 8ଟାରେ କରୁଥିଲି ମୁଁ ବର୍ଷା ଦିନରେ, ଥଣ୍ଡା ଦିନରେ। କିନ୍ତୁ ଖରା ଦିନରେ 6ଟାରେ ଆସିବାକୁ ପଡ଼ୁଛି। 8ଟା ପରେ ଆଉ ଏଇଠି ଚାଲିବା ଏକ୍ସରସାଇଜ କରିବାକୁ ହେଉନି। ତ ଖରା ବି 6:30ରେ ପ୍ରବଳ ହେଉଛି। 6ଟାଠୁ ଆରମ୍ଭ କରୁଛି ଖରା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏତେ ଖରା ହେଉଛି। 3-4 ଦିନ ହେଲା ଚାଲିବା ଏକ୍ସରସାଇଜ ବି ଠିକ୍ସେ କରିହେଉନି। ତ ସେଇଥିପାଇଁ ପିଲାଙ୍କୁ ସକାଳେ ଡାକୁନି, ମୋର ଏଇଠି ଚାଲିବା ଏକ୍ସରସାଇଜ ରହିଯାଉଛି। ନହେଲେ ପିଲାଙ୍କୁ ସକାଳେ ଡାକିଲେ ଆଉ ଚାଲିବା ଏକ୍ସରସାଇଜ ପରେ କରିହେବନି। 8ଟା ପରେ ଆସିକି ଏଇଠି ଛିଡ଼ା ଉଠିବା ବି ସମ୍ଭବ ନୁହଁ। ସେଇଥିପାଇଁ ପିଲାଙ୍କୁ ସକାଳେ ପଢ଼େଇ ଦେଉନି, ଗୋଟେ ଟାଇମ୍ ପଢ଼େଇ ଦେଉଛି। କିନ୍ତୁ 10ଟାରେ ମୁଁ ରୁମ୍କୁ ଫ୍ରି ଥାଉଛି, ସେଇ ଟାଇମ୍ରେ ଗାଁ ପିଲାଙ୍କୁ ଡାକିଲେ ବି ଆସୁନାହାନ୍ତି। 10ଟାରେ ଆସିଲେ ପଢ଼େଇ ଦେବି ଭାବୁଛି। 2 ଜଣ 3 ଜଣ ଏମିତି ଆସୁଛନ୍ତି। ତ ସେଇ 2-3 ଜଣଙ୍କୁ ସକାଳ ଟାଇମ୍ରେ ପଢ଼େଇ ଦେଉଛି। ସମସ୍ତ ପିଲାଙ୍କୁ ଆସ କହିଲେ କିଏ ଆସୁନି। ଗାଁରେ ବି ଆମ୍ବ ତୋଟା ଯାକରେ ଆମ୍ବ ଗୁଡ଼ାକ ପାଚିଲାଣି, ସମସ୍ତେ ପଳେଇ ଯାଉଥିବେ ଆମ୍ବ ତୋଟାରେ ଖେଳିବା ପାଇଁ, ଆମ୍ବ ଖାଇବା ପାଇଁ, ଆମ୍ବ ଗୋଟେଇବା ପାଇଁ। ତ ସେଥିପାଇଁ ବି ଆସୁନଥିବେ। ଯାହା ଘର ଲୋକ ପଠାଉଛନ୍ତି, 9:30, 45, 9:45ରେ ପଳେଇ ଆସୁଛନ୍ତି। 11ଟା ପର୍ଯ୍ୟନ୍ତ ପଢ଼େଇ ଦେଇକି ମୁଁ ମୋର ଖିଆପିଆ ଆରମ୍ଭ କରିଦିଏ। ଆଉ ଏଇପଟେ ଦେଖନ୍ତୁ, ଆଈମା ସାନ ମାଇଁ ଲାଗି ପଡ଼ିଲେଣି ଆମ୍ବ ସଡ଼ା ପାଇଁ। ତ ଆଜି ଟିକେ ଅଧିକା ଆମ୍ବ ଅଛି, କାଲି ଟିକେ କମ୍ ଥିଲା। 2ଟାରେ କରିବେ ବୋଧେ, ଗୋଟେ ସେଇ ଯେଉଁ ଡେକ୍ସିରେ ଆଉ ବାଲ୍ଟିରେ। ଆଉ ବାପା ଏଇପଟେ ତ କରିସାରିଥିଲେ। ବାବାଙ୍କ ସାମ୍ନାରେ ଅଧିକା ବ୍ଲଗିଂ କରେନି, କାଲି କେମିତି କରିଥିଲି। ତ ଆମ୍ବ ସଡ଼ା ପାଇଁ ଗାଁରେ ଆମ ଘରେ ହିଁ ନାହିଁ, ପ୍ରାୟତଃ ସମସ୍ତଙ୍କ ଘରେ, 90% ଘରେ ଆମ୍ବ ସଡ଼ା ତିଆରି କରୁଥିବେ ଆମ ଆଦିବାସୀ ଲୋକମାନେ। ଅଲଗା ଅଲଗା କହିପାରିବିନି, କିନ୍ତୁ ଆମ ଆଦିବାସୀ ଲୋକମାନେ ପ୍ରାୟତଃ କରୁଛନ୍ତି ଆମ୍ବ ସଡ଼ା। ଆମ୍ବ ସଡ଼ାରୁ 2 ପଇସା ବି ମିଳିଯାଏ। ତ ଏମିତି ଏଇଠି ମୁଁ ମୋର ଚାଲିବା ଏକ୍ସରସାଇଜ କରିବି। ମାଆଙ୍କର ଘର କାମ ସରିଲେ ପାଣି ଆଣିକି ରଖିଦେଲେ ଗାଧା ପିଧା ହେଇକି ପଳେଇବି। ତ ସାଙ୍ଗମାନେ, ଆଉ ଚାଲିବା ଏକ୍ସରସାଇଜ କରିବିନି, ଖରା ବି ପ୍ରବଳ ହେଲାଣି।
ଗୋଟେ 2 ରାଉଣ୍ଡ ଚାଲିଲେ ଦଶ ହେବାକୁ ପଡ଼ୁଛି। ଆଉ ମା ତ ପାଣି ଆଣିକି ଏଇଠି ରଖିଦେଇଛନ୍ତି। ଆଉ ଏଇ ଯେଉଁ ଇଟା ଅଛି, ତା ଉପରେ ରଖିଦେଲେ ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ଆସିବି, ଗାଧେଇକି ପଳେଇବି। ଆଉ ଦେଖନ୍ତୁ, ଆମ ଘରେ କେଉଁ ରେଟ୍ରେ ଚାଲିଛି କାମ। ଖରା ଦିନରେ ଆମର ପ୍ରବଳ ହୁଏ ଆମ୍ବ ସଢ଼ା। ତ ସମସ୍ତେ ଲାଗି ପଡ଼ିଛନ୍ତି ଆମ୍ବ ସଢ଼ା ତିଆରି କରିବାରେ, ଆଈମା, ମା, ସାନ ଭଉଣୀ, ଭାଣିଜୀ। ଆଜି ଟିକେ ଅଧିକା ଆମ୍ବ, ସେଇଥିପାଇଁ ମା ବି ଏବେ ହେଲ୍ପ କରୁଛନ୍ତି। ସେଇଟା ତ ଆମର ନୁହଁ, ସାନ ମାଇ ଘର। ଆଉ ସକାଳ ଉଠୁ ଲାଗିଛନ୍ତି, ଟାଇମ୍ ହେଲାଣି 9ଟା, ସରିନି ଏପର୍ଯ୍ୟନ୍ତ। ତ ସେଇ ପାଖକୁ ତ ଯାଇପାରିବିନି, ଏଇ ପାଖରେ ଟିକେ ରାସ୍ତା ଭଲ ନାହିଁ। ତ ଏଇଠୁ ହିଁ ବ୍ଲଗ୍ କରିଦେଉଛି। ଦେଶୀ ଆମ୍ବକୁ ଏମିତି ଆମ୍ବ ସଢ଼ା କରୁଛନ୍ତି, ସେଇ ପାଖରେ କରୁଛନ୍ତି। ମୁଁ ତ ମୋର ଏଇ ପାଖରେ ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଏବେ ଗାଧେଇକି ଆସିଥିଲି, କିନ୍ତୁ ଜାଳ ବାହାରି ପଡ଼ିଲାଣି। ଟି ସାର୍ଟ ଫି ସାର୍ଟ କିଛି ପିନ୍ଧିନି। ଟି ସାର୍ଟ ପିନ୍ଧିଲେ ପୁଣି ଅଧିକା ଜାଳ ବାହାରି ପଡ଼ୁଛି। ଆଉ ଏମିତି କରାହେଉଛି ବାହାରେ ତ ଛିଡ଼ା ଉଠିବା ମୋ ପାଇଁ ଦୂରର କଥା, କେଉଁ ଛାଇ ପାଖରେ ଗଲେ ବି ଗଛ ପାଖରେ ପବନ ଟିକେ ହେଉନି। ଆଉ ଆଜି ଏମିତି ଖରାରେ ମୋ ପାଇଁ ଖାଇବା ଦେଖନ୍ତୁ କ'ଣ ଆସିଛି, ଦହି ପଖାଳ, ତା ସହିତକୁ ଆମର ଯେଉଁ ବାଡ଼ି ଘର, ଯେଉଁ ଘରେ ଯେଉଁ କଲମି ଆମ୍ବ ଅଛି, ସେଠିରୁ ଆମ୍ବ ଗୁଡ଼ାକ ବି ପାଚିଲାଣି, କିନ୍ତୁ ସିଏ ଆସିନି। ତ ଯେଉଁଟା ପାଚିଥିଲା ଆଣିଥିଲେ, ଗୋଟେ ଆମ୍ବ କାଟି ଦେଇଛନ୍ତି ମୋ ପାଇଁ, ତା ସହିତ ଦହି ପଖାଳ। ଏଇଠି ପଡ଼ିଛି ପିଆଜ, ପିଆଜ ଦେଇଛନ୍ତି ଆଉ 2ଟା ଲଙ୍କା। ତ ଖାଇବା ମୋ ପାଇଁ ତ ଉଷୁନା ଚାଉଳ କରିଦେଇଥିଲେ। ବର୍ତ୍ତମାନ ଖିଆପିଆ କରିବି ମୁଁ। ତ ସାଙ୍ଗମାନେ, ଖାଇବା ଦହି ପଖାଳ, ତା ସହିତ ଆମ ବାଡ଼ି ଆମ୍ବ, କଲମି ଆମ୍ବ। ଦେଶୀ ଆମ୍ବ ତ ଆଉ ଖାଉନାହାନ୍ତି କେହି ଘରେ, ଏମିତି ବସ୍ତା ବସ୍ତା ଆଣୁଛନ୍ତି। ତ ସେଇଟା ସବୁ ଆମ୍ବୁଲ ତିଆରି କରୁଛନ୍ତି। ତ ଆଉ ଘରେ ବି କିଛି କରାହେଇନି, ଭଜା ଲାଉ ତରକାରୀ କରିଛନ୍ତି, ସେଇଟା ସହିତ ବାପା ମା ଖାଇବେ। ମାମୁଁ ଘରେ ବି ଆମ୍ବିଳିଆ କରାହେଇଛି। ମୁଁ ତ ପଖାଳ କରିଛି, ଆଉ କିଛି ଦରକାର ନାହିଁ। ଏମିତି ଖରା ଦିନରେ କଞ୍ଚା ଲଙ୍କା ଆଉ ପିଆଜ ଥିଲେ ଖାଇବା ହେଇଯିବ। ଗାଁ ଦୋକାନରୁ ଛୋଟିଆ ଦହି ପ୍ୟାକେଟଟି ଆଣିଥିଲି, ସେଇଟା ସହିତ ପଖାଳ କରିଦେଇଛି। ଆଉ ଅଳ୍ପ ଟିକେ ଅଛି, ସେଇଟା ସାନ ଭଉଣୀ ନେବ ବୋଧେ, ପଖାଳ କରିବ ସିଏ। ଏଇ ଯେଉଁ ବାଡ଼ି ଆମ୍ବ ଏତେ ମିଠା ଏଇଟା। ଏଇଟା ଦଶରୀ ନୁହଁ, କିନ୍ତୁ ଏଇଟା ପାଚିବାକୁ ଆମେ ଦଉନୁ। କଞ୍ଚା ଟାଇମ୍ରେ ହିଁ ଏତେ ମିଠା ଥାଏ। କଞ୍ଚା ବେଳେ ହିଁ ସବୁ ସେଇ ଗଛର ତୋଳିକି ପଳେଇ ଆସ। ଆଉ ବାକି ଯେତେଟା ଗଛ ଅଛି ସବୁ ବିକ୍ରି କରିଦେଇଥାଉ। ତ ଏମିତି ଖରାରେ ପଖାଳ ଟିକେ ହେଇଥିବ, ପୁରା ପେଟ ଶାନ୍ତି। ଘରେ ଯାହା ଭଜା ହେଇନଥାଉ କି ଅଲଗା କିଛି ହେଇନଥିଲେ ବି, କେବଳ ପିଆଜ ଆଉ ଲଙ୍କା ଥିଲେ କାମ ଚଳିଯିବ। ଆଉ ଆମ ଘରେ କେହି ପଖାଳ ଖାଆନ୍ତିନି। ମାମୁଁ ଘରେ ବି ମଝିଆ ମାମୁଁଙ୍କ ଝିଅ, ମଝିଆ ମାମୁଁଙ୍କ ପୁଅ, ଭାଇ ଭଉଣୀ ଆଉ ମୁଁ 3 ଜଣ। ଆମର ଯେଉଁ ମାଣ୍ଡିଆ ପେଜ ହେଇଥିବ, ସେଇଟା ହିଁ ପିଅନ୍ତି। ମୁଁ ବି ପିଏ, କିନ୍ତୁ ଏଇ ଟାଇମ୍ରେ ନାହିଁ। ଦ୍ୱିପହରେ ମାଣ୍ଡିଆ ପେଜ ପିଏ। ମାଣ୍ଡିଆ ପେଜ ନହେଲେ ଏମିତି ପଖାଳ, ଏଇଟା ସହିତ ହିଁ ଖିଆପିଆ ହେଉଛି ଆମର। ପାଣି ମିଶିଥାଉ ନହେଲେ ଦହି ମିଶିଥାଉ, ପଖାଳ ଟିକେ ମିଳିଗଲେ ଶାନ୍ତି। ତ ହେଇଗଲା, ଏବେ ଡଙ୍କ ପିଇଦେବା।
ପୁରା ଶାନ୍ତି ଆଜି, ମଜା ଆସିଗଲା। ବହୁତ ଦିନ ପରେ ଆସିଛି ଦହି ପଖାଳ। ତ ସାଙ୍ଗମାନେ, ମୁଣ୍ଡ ଫଟା ଖରା, ତରକାରୀ, ଚିକେନ, ମଟନ ଯାହା ହେଇଥିଲେ ବି ରୁଚିବନି ପାଟିକୁ, କିନ୍ତୁ ଏମିତି ପଖାଳ ନହେଲେ ମାଣ୍ଡିଆ ପେଜ ହେଇଥିବ ତାହେଲେ ଖାଇବା ପାଇଁ ବି ଏତେ ଭଲ, ଦେହ ପାଇଁ ବି ଭଲ। ତା ସହିତ ଏଇ ଯେଉଁ ଖରା ଦାୟରୁ ରକ୍ଷା ବି ମିଳିବ, ପେଟ ବି ଥଣ୍ଡା ରହିବ। ତ ସାଙ୍ଗମାନେ, ଖାଇବା ତ ହେଇଗଲା। ଏଇଠି ଅଳ୍ପ ଟିକେ ଦହି ଅଛି, ଏଇଟା 15 ଟଙ୍କା ନେଇଥିଲା ବୋଧେ। ସବୁଦିନ ତ କିଣି ହେବନି 15 ଟଙ୍କା। ତ ଏମିତି ମଝିରେ ମଝିରେ କେବେ କେବେ ଆଣିକି ଦହି ପଖାଳ କରିଦିଏ। ଏଇଟା ସାନ ଭଉଣୀ ନହେଲେ ସାନ ଭାଇ କରିବେ। ଆଉ ପଖାଳ ଖାଇବା କଂସା ଏଇଠି ଥିବ, ମା ସେଇପଟେ ଖାଉଥିବେ। ମା ଖିଆପିଆ ସାରିଲେ ଏଗୁଡ଼ାକ ନେଇକି ଯିବେ। ଆଜି ତ ଖଟରେ ଯାଇ ହେବନି ସାଙ୍ଗମାନେ, ଲାଇଟ୍ ଏପର୍ଯ୍ୟନ୍ତ ଦେଇନି। 11ଟାରେ କହିଥିଲା, କିନ୍ତୁ 11:30 ହେଲାଣି। ରହିବି କେମିତି ରୁମ୍ରେ? ଚାଲିପାରୁନି। ବାହାରେ କେଉଁ ପାଖରେ ଯାଇକି ଟିକେ ହ୍ୱିଲ୍ ଚେୟାରରେ ବିଶ୍ରାମ ନେବି କହିଲେ ପବନ ବି ଅଳ୍ପ ଟିକେ ବହୁନି। ରୁମ୍ରେ ହିଁ ରହିଯିବି, ତବଲ ସହିତ ବିଞ୍ଚି ବିଞ୍ଚି ହେଇକି ରହିଯିବି। ତ ବ୍ଲଗ୍ ଟିକେ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।